ଦୁର୍ଗା ପୂଜାକୁ ନେଇ ସିପି ଅଫିସରେ ପୂଜା କମିଟି ଏବଂ ସିପିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ପୂଜାକୁ ନେଇ ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ବିଭିନ୍ନ କଟକଣା ଉପରେ ଆଲୋଚନା କରାଯାଇଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ମାଙ୍କର ପୂଜା କରାଯିବ। ପୂଜା ପୂର୍ବରୁ ଭୁବନେଶ୍ୱରରେ ଥିବା 144 ପୂଜା ମଣ୍ଡପ ବୁଲିବେ ସମସ୍ତ ଥାନା ଆଇଆଇସି। କେମିତି ଶାନ୍ତି ଶୃଙ୍ଖଳା ଏବଂ ସମସ୍ତ କଟକଣା ସହିତ ପୂଜା ହୋଇପାରିବ, କମିଶନରେଟ୍ ପୋଲିସ ପକ୍ଷରୁ ଧ୍ୟାନ ଦିଆଯିବ ବୋଲି ସିପି କହିଛନ୍ତି। ବୈଠକରେ ପୂଜା କମିଟିମାନଙ୍କ ପକ୍ଷରୁ ମଧ୍ୟ କିଛି ପ୍ରସ୍ତାବ ରଖାଯାଇଥିଲା। ଲାଇଟ୍ ସାଉଣ୍ଡକୁ ଅନୁମତି ଦେବା ପାଇଁ ଏହି ବୈଠକରେ କହୁଛି ପୂଜା କମିଟି। ଅନ୍ୟପଟେ ପୂଜା କମିଟି ପକ୍ଷରୁ କୁହାଯାଇଛି, ଆମେ ସମସ୍ତ କଟକଣା ମାନିବୁ। ଗତବର୍ଷ ଭଳି ଏବର୍ଷ ଭସାଣି ହେବନି ବୋଲି, କିନ୍ତୁ ବିସର୍ଜନ କରାଯିବ।
ଭୁବନେଶ୍ୱରର ସବୁ ମୁଖ୍ୟ ପୂଜା କମିଟିର ସଭାପତି, ସମ୍ପାଦକ, ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଆମର ଭସାଣି କମିଟିର ମୁଖ୍ୟ ଏବଂ ସମସ୍ତ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଆଜି ଆମର ବୈଠକ ହେଇଥିଲା। କମିଶନରେଟ୍ ପୁଲିସ ତରଫରୁ ଯେଉଁ ଅପିଲ ଥିଲା ଯେ ଯେହେତୁ ସରକାର ନିର୍ଦ୍ଦିଷ୍ଟ କଟକଣା କରିଛନ୍ତି, ପୂଜା କେମିତି ହେବ, ସେଇ କଟକଣାକୁ ମାନି ଯେମିତି ଗତ ବର୍ଷ ପୂଜା ଭୁବନେଶ୍ୱରରେ ପାଳିତ ହେଇଥିଲା, ଠିକ୍ ସେଇଭଳି ପୂଜା ପାଳନ କରିବାକୁ ଆମର ନିବେଦନ ରହିଲା।
କହିଲୁ ସରକାରଙ୍କର ଆଇନ କାନୁନକୁ ଆମେ ମାନିବୁ ଆଉ ସିଏ ଆମ ନୀତିକାନ୍ତି ମାନିବେ। ଇଏ ହେଲା ଉଭୟ ପକ୍ଷର କଥାବାର୍ତ୍ତା। ବିଲକୁଲ ଯାହା ପ୍ରସ୍ତାବ ଦେଇଛୁ ସେ ଗ୍ରହଣ କରିଛନ୍ତି। ଯେଉଁ କଥା କହିଲି ନା ଗୋଟେ ଲାଇନରେ ଯେ ଆମେ ତାଙ୍କ ସରକାରଙ୍କର ଗାଇଡ଼ଲାଇନ୍ ନିୟମ କାନୁନକୁ ମାନିବୁ। ଆମେ ଆମ ତରଫରୁ କହିଛୁ ନୀତିକାନ୍ତି ବାବଦରେ, ସିଏ ମଧ୍ୟ ରାଜି ହେଇଛନ୍ତି, ମାନିବେ। ତେଣୁ ଆମେ ତାଙ୍କ ଆଇନ କାନୁନ ମାନିବୁ, ସିଏ ଆମ ନୀତିକାନ୍ତି ମାନିବେ।
ଆମମାନ ସମସ୍ତଙ୍କୁ ଆଶ୍ୱାସନା ଦେଲେ ଏବଂ ବାଟ ଦେଖେଇଲେ ଯେ ଆପଣମାନେ ସବୁବେଳେ ସମସ୍ତ କଥା ଆଗେ ସମସ୍ତଙ୍କର ଭଲ ଦେଖିବେ, ଠାକୁର ଠାକୁରାଣୀ ଏମାନଙ୍କୁ ଯାହା ହେଉ କି ଏ ଯେଉଁ ସବୁ ହେବ ଆକୁ ଟିକେ ଆଖି ରଖିବେ, ଜନସାଧାରଣ ଯେପରି ଅସୁବିଧାରେ ନ ପଡ଼ନ୍ତି।